ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଯେ ଏମିତି ଏକ ଗୋଟିଏ ମନ୍ତ୍ର ରହିଅଛି, ଯାହାକି ଆପଣଙ୍କ ଜୀବନରୁ ସମସ୍ତ ବାଧା ବିଘ୍ନକୁ, ଦୁଃଖ କଷ୍ଟକୁ ଦୂର କରିଦେଇପାରିବ? ଏବଂ ଏପରି ଜଣେ ଦେବତା ଅଛନ୍ତି ଯାହାଙ୍କୁ ଭୂତ ପ୍ରେତ ଆଦି ଡରନ୍ତି ଏବଂ ସେମାନେ ପଛକୁ ଧାଇଁ କରି ଚାଲିଯାଇଥାନ୍ତି। ଏବଂ କ'ଣ ଆପଣମାନେ ଜାଣିଛନ୍ତି କି ସେ ଦେବତା ଜଣଙ୍କ କିଏ? ତେବେ ବାସ୍ତବରେ ଯଦି ଆପଣ ଜଣେ ହିନ୍ଦୁ ଅଟନ୍ତି, ତେବେ ଆପଣଙ୍କୁ ଏହା କହିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଣେ ହିଁ ମାତ୍ର ଦେବତା, ଯିଏକି ପ୍ରଭୁ ହନୁମାନ ଅଟନ୍ତି। ସେ ଚାରି ଯୁଗରେ ଅମର ଅଟନ୍ତି, ସେ ଚିରଞ୍ଜୀବୀ ଅଟନ୍ତି। କଳିଯୁଗର ସେ ପ୍ରତ୍ୟକ୍ଷ ଦେବତା ଅଟନ୍ତି ଏବଂ ଯାହାଙ୍କ ବିଷୟରେ ଏପରି କୁହାଯାଇଥାଏ କି ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ତେବେ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି ଯେ ସେହି ମନ୍ତ୍ରଟି କ'ଣ ଅଟେ, ଯାହାକୁ ତିନିଥର ଜପ କରିବା ମାତ୍ରେ ଆପଣଙ୍କ ଜୀବନରୁ ସମସ୍ତ ବାଧା ବିଘ୍ନ ଚୁଟକିରେ ଦୂର ହୋଇଯିବ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯଦି ଆମର ଏହି ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ସ୍ୱଚ୍ଛ ମନରେ ଜୟ ବଜରଙ୍ଗବଲି, ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜ ଜୀବନରେ କୌଣସି ବଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି କିମ୍ବା କୌଣସି ଭୟ ଆପଣଙ୍କୁ ବାରମ୍ବାର ଡରାଉଥାଏ କିମ୍ବା ଆପଣଙ୍କ ଜୀବନରେ ବହୁତ ବଡ଼ ଅଘଟଣ ହେଉଥାଏ, ଅର୍ଥାତ୍ ଅଘଟଣ ଘଟୁଥାଏ ବାରମ୍ବାର, କିମ୍ବା ଆପଣଙ୍କ ମନରେ କୌଣସି ଅଜ୍ଞାତ ଭୟ ରହିଥାଏ, କିମ୍ବା ଆପଣ ରାତିରେ ଦୁଃସ୍ୱପ୍ନ ଦେଖୁଥାନ୍ତି ଏବଂ ଆପଣଙ୍କୁ ନିଦ ନ ହେଉଥାଏ, କିମ୍ବା ଆପଣଙ୍କ ଉପରେ ଯଦି କେହି କଳା ଯାଦୁ ଅର୍ଥାତ୍ ତନ୍ତ୍ରମନ୍ତ୍ର କରିଥାଏ ଏବଂ ତାହାର ପ୍ରଭାବ ଆପଣଙ୍କ ଉପରେ ରହିଥାଏ, ତେବେ ସେ ସବୁରୁ ମୁକ୍ତି ପାଇବା ପାଇଁ ଜଣେ ହିଁ ମାତ୍ର ଈଶ୍ୱର, ଯିଏକି ପ୍ରଭୁ ଶ୍ରୀ ହନୁମାନ, ଏସବୁରୁ ରକ୍ଷା କରିପାରିବେ। କାରଣ ଭଗବାନ ହନୁମାନ ଯିଏକି ଅତି ଶୀଘ୍ର ଏବଂ ଅଳ୍ପ ପୂଜାରେ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ମଙ୍ଗଳବାର ଏବଂ ଶନିବାର ଏଇ ଦୁଇଟି ବାର ପ୍ରଭୁ ହନୁମାନଙ୍କର ପ୍ରିୟ ଅଟେ। ଏହି ଦୁଇଟି ବାରରେ ପ୍ରଭୁ ହନୁମାନଙ୍କୁ ଉପାସନା କରିବା ପାଇଁ ଉତ୍ତମ ବାର ଅଟେ। ଲୋକକଥା ଅନୁଯାୟୀ ଯଦି ଆପଣ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ କେବଳ ଗୋଟିଏ ହନୁମାନ ଚାଳିଶା, ଯାହାକି ସେହି ହନୁମାନ ଚାଳିଶାକୁ ପାଠ କରି ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିପାରିବେ। ତେବେ ଯଦି ଆପଣମାନେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶାକୁ ପାଠ କରନ୍ତି କିମ୍ବା ଆପଣମାନେ ଯଦି ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଭୂତ ପ୍ରେତ ଜନିତ ସମସ୍ୟା ଜୀବନରେ ଆସିବ ନାହିଁ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କାହିଁକି ନା ଯେଉଁ ବ୍ୟକ୍ତି ପ୍ରତିଦିନ କିମ୍ବା ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରିଥାଏ, ତାକୁ ସ୍ୱୟଂ ପ୍ରଭୁ ହନୁମାନ ନିଜେ ସାହାଯ୍ୟ କରିବାକୁ ଚାଲି ଆସିଥାନ୍ତି। ତେବେ ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କର ସଦାସର୍ବଦା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି ଏବଂ ଆପଣଙ୍କ ପରିବାରରେ ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଚାଲିଛି ଏବଂ କୌଣସି ବି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉନାହିଁ, କିମ୍ବା ଆପଣଙ୍କର ଏପରି କୌଣସି ମନସ୍କାମନା ରହିଅଛି ଯାହାକି ପୂର୍ଣ୍ଣ ହୋଇପାରୁନାହିଁ, କିମ୍ବା ଆପଣଙ୍କ ଗୃହ ଉପରେ କୌଣସି ବ୍ୟକ୍ତି ତନ୍ତ୍ର ଶକ୍ତିର ପ୍ରୟୋଗ କରିଅଛି, ତେବେ ଏହିସବୁରୁ ଆପଣ ମୁକ୍ତି ପାଇବା ପାଇଁ ଆପଣଙ୍କୁ କେବଳ ପ୍ରଭୁ ହନୁମାନ ହିଁ ସାହାଯ୍ୟ କରିପାରିବେ। କାହିଁକି ନା ପ୍ରଭୁ ହନୁମାନ ମାତା ପାର୍ବତୀଙ୍କ ପାଖରୁ ଅଷ୍ଟସିଦ୍ଧିର ବର ପ୍ରାପ୍ତ କରିଛନ୍ତି। ତାଙ୍କୁ ଅଷ୍ଟସିଦ୍ଧି ଏବଂ ନବନିଧିଙ୍କର ଦାତା ଭାବରେ ଜଣାଯାଇଥାଏ ଏବଂ ପ୍ରଭୁ ହନୁମାନ ଚିରଞ୍ଜୀବୀ ମଧ୍ୟ ଅଟନ୍ତି। ସେଥିପାଇଁ ପୃଥିବୀରେ ଯେତେ ସିଦ୍ଧି ରହିଅଛି, ସେ ସବୁ କିଛିର ମାଲିକ ହେଉଛନ୍ତି ପ୍ରଭୁ ହନୁମାନ। ସେଥିପାଇଁ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କ ଭଳି ଦେବତା ମଧ୍ୟ ପ୍ରଭୁ ହନୁମାନଙ୍କୁ ଡରିଥାନ୍ତି। ତେବେ ଆପଣମାନେ ଯଦି ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ କେବଳ ହନୁମାନ ଚାଳିଶାର ପାଠ କରିପାରିବେ। ଏବଂ ବଡ଼ ବଡ଼ ମୁନି ଋଷି ଏବଂ ସନ୍ଥମାନେ ମଧ୍ୟ କହିଛନ୍ତି, ଯଦି ଆପଣ ସ୍ୱଚ୍ଛ ମନରେ ଏବଂ ବିଶ୍ୱାସର ସହିତ ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତି ଏବଂ ହନୁମାନ ଚାଳିଶାର ପାଠ କରିଥାନ୍ତି, ତେବେ ଆପଣ ନିଜର ଆଖପାଖରେ ପ୍ରଭୁ ହନୁମାନଙ୍କର ଅସ୍ତିତ୍ୱକୁ ଅନୁଭବ କରିପାରିବେ। ଯଦି ଆପଣମାନେ କୌଣସି ବି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଶୁଦ୍ଧ ଦେଶୀ ଘିଅର ଦୀପ ପ୍ରଜ୍ୱଳନ କରନ୍ତି, ତେବେ ମଧ୍ୟ ପ୍ରଭୁ ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ମନସ୍କାମନାକୁ ମଧ୍ୟ ପୂରଣ କରିଥାନ୍ତି। ଏବଂ ଆପଣ ଯେଉଁ ଦୀପ ଲଗାଇଥାନ୍ତି, ତାହା ଯଦି ଆପଣ ଅଟାରେ ପ୍ରସ୍ତୁତ କରିଥାନ୍ତି, ତେବେ ଏହା ଆହୁରି ମଧ୍ୟ ପ୍ରଭାବଶାଳୀ ହୋଇଥାଏ। କାରଣ ଅଟାର ଦୀପରେ ଦୀପ ଜାଳିବା ଦ୍ୱାରା ତାହାର ପ୍ରଭାବ 100 ଗୁଣା। ଯେଉଁ ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କୁ ବିଶେଷ ଭାବରେ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି ଏବଂ ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କର ବୀରଚରିତ ସୁନ୍ଦରକାଣ୍ଡ ଏବଂ କିଷ୍କିନ୍ଧା କାଣ୍ଡର ପାଠ କରିପାରିବେ। ତେବେ ଆପଣମାନେ ଏହି ସୁନ୍ଦରକାଣ୍ଡ ଏବଂ କିଷ୍କିନ୍ଧା କାଣ୍ଡର ପାଠ ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର, ଅର୍ଥାତ୍ 7ଟି ଶନିବାର ଏବଂ 7ଟି ମଙ୍ଗଳବାର ଦିନ ପାଠ କରିପାରିବେ। କାହିଁକି ନା ଆପଣ 7ଟି ଶନିବାର ଏବଂ 7ଟି ମଙ୍ଗଳବାର ଦିନ ଏହି ପାଠ କଲେ ଏହା ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ଏହା ଅଧିକ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ତା ସହିତ ଯେଉଁ ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଚଢ଼ାଇଥାନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏବଂ ଏହା ପଛରେ ଗୋଟିଏ କାରଣ ମଧ୍ୟ ରହିଅଛି। ଯେତେବେଳେ ଥରେ ମାତା ସୀତା ସିନ୍ଦୁର ଲଗାଉଥିଲେ, ସେହି ସମୟରେ ପ୍ରଭୁ ହନୁମାନ ମାତା ସୀତାଙ୍କ ନିକଟକୁ ଯାଇଥିଲେ ଏବଂ ସେ ମାତା ସୀତାଙ୍କୁ ଏହା ପଚାରିଥିଲେ ଯେ ଆପଣ ଏହା କ'ଣ କରୁଛନ୍ତି? ସେତେବେଳେ ମାତା ସୀତା କହିଥିଲେ ଯେ ମୁଁ ଏବେ ସିନ୍ଦୁର ଲଗାଉଛି। ସେତେବେଳେ ପ୍ରଭୁ ହନୁମାନ ପଚାରିଥିଲେ କି ମାତା, ଏହି ସିନ୍ଦୁର କ'ଣ ପାଇଁ ଲଗାଇଥାନ୍ତି? ସେତେବେଳେ ମାତା ସୀତା କହିଥିଲେ କି ହେ ହନୁମାନ, ଏହି ସିନ୍ଦୁର ସିନ୍ଥିରେ ଲଗାଇବା ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କର ଆୟୁଷ ବଢ଼ିବ ଏବଂ ସେ ଖୁସି ମଧ୍ୟ ହେବେ। ସେଥିପାଇଁ ପ୍ରଭୁ ହନୁମାନ ମଧ୍ୟ ତାଙ୍କ ଶରୀରରେ ସିନ୍ଦୁର ବୋଳାଇ ଦେଇଥିଲେ।
ସେଥିପାଇଁ ଏହି କଥା ରହିଅଛି ଯେ ଯେଉଁ ବ୍ୟକ୍ତି ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଚଢ଼ାଇଥାନ୍ତି, ପ୍ରଭୁ ହନୁମାନ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଯେଉଁ ବ୍ୟକ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଅଟନ୍ତି, ତେବେ ସେହି ବ୍ୟକ୍ତି ଉପରେ ଆପେ ଆପେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାରଣ ଯେଉଁ ବ୍ୟକ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ଅଟେ, ସେ ମଧ୍ୟ ଆପେ ଆପେ ପ୍ରଭୁ ହନୁମାନଙ୍କର ମଧ୍ୟ ଭକ୍ତ ହୋଇଯାଇଥାଏ। ତେବେ ଯେଉଁ ବ୍ୟକ୍ତି ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଚଢ଼ାଇବା ଉଚିତ। ଯଦି ଆପଣଙ୍କ ଗୃହରେ କୌଣସି ଭୂତ ପ୍ରେତଙ୍କର ପ୍ରଭାବ ରହିଅଛି କିମ୍ବା କୌଣସି ବ୍ୟକ୍ତି ଉପରେ ତନ୍ତ୍ରମନ୍ତ୍ରର ପ୍ରଭାବ ରହିଅଛି, ତେବେ ଆପଣ ଏକ ନଡ଼ିଆ ନିଅନ୍ତୁ। ତାପରେ ସେହି ନଡ଼ିଆକୁ ଗୋଟିଏ ଲାଲ କପଡ଼ାରେ ଘୋଡ଼େଇ ଦିଅନ୍ତୁ। ତାପରେ ସେହି ନଡ଼ିଆ ଉପରେ 11 ଥର ସିନ୍ଦୁର ଲଗାନ୍ତୁ ଏବଂ କମ୍ ସେ କମ୍ ଆପଣ ସେଇ ନଡ଼ିଆକୁ ଧରି ପ୍ରଭୁ ହନୁମାନଙ୍କର 108 ଥର ମନ୍ତ୍ର ଜପ କରନ୍ତୁ। ଏବଂ ଏହାପରେ ଆପଣ ପ୍ରଭୁ ହନୁମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଏବଂ ନୈବେଦ୍ୟ ଦେଇ ତାକୁ ସିଦ୍ଧ କରନ୍ତୁ। ଏବଂ ଏହାପରେ ଆପଣ ପ୍ରଭୁ ହନୁମାନଙ୍କୁ କୁହନ୍ତୁ ଯେ ହେ ପ୍ରଭୁ, ଏବେ ମୁଁ ଆପଣଙ୍କ ଭରସାରେ ଅଛି। ଏବେଠୁ ମୋର ଲାଭ କ୍ଷତି, ଭଲ ମନ୍ଦ ସବୁ କିଛି ଆପଣଙ୍କ ଉପରେ ନ୍ୟସ୍ତ ଅଟେ। ଆପଣ ଯେପରି ଚାହିଁବେ ଆପଣ ସେପରି କରିବେ। ତାପରେ ଆପଣ ସେହି ନଡ଼ିଆକୁ ନେଇ ଆପଣଙ୍କ ପୂଜା ଘରେ ଭଲ ଭାବରେ ରଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କି ସେହି ସର୍ବବାଧା ନିବାରଣ ହନୁମାନ ମନ୍ତ୍ର କ'ଣ ଏବଂ ସେହି ସର୍ବବାଧା ନିବାରଣ ମନ୍ତ୍ରଟିକୁ ରାତିରେ ଶୋଇବା ପୂର୍ବରୁ 3 ଥର ଜପ କରି ଶୋଇବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ପ୍ରକାରର ସଙ୍କଟ ଦୂରେଇ ଯାଇଥାଏ। ତେବେ ସେହି ମନ୍ତ୍ରଟି ହେଉଛି ଓଁ ନମଃ ହନୁମନ୍ତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ତେବେ ବନ୍ଧୁଗଣ, ଇଏ ହେଉଛି ସେହି ମନ୍ତ୍ର ଯେଉଁ ମନ୍ତ୍ରଟିକୁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ 3 ଥର କିମ୍ବା 108 ଥର ଗୋଟିଏ ଜାଗାରେ ବସିକରି ଜପ କରିବାର ଅଛି। ତେବେ ଆପଣ ଯେତେବେଳେ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ, ସେତେବେଳେ ଆପଣ ନିଜ ଠାକୁର ଘରେ ଗୋଟିଏ ଶୁଦ୍ଧ ଦେଶୀ ଘିଅର ଦୀପ ମଧ୍ୟ ଜଳାଇବେ ଏବଂ ସ୍ୱଚ୍ଛ ଏବଂ ପବିତ୍ର ହୃଦୟରେ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ଏହାପରେ ଆପଣଙ୍କର ସମସ୍ତ ସମସ୍ୟା, ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ଚିନ୍ତା ପ୍ରଭୁ ହନୁମାନଙ୍କୁ ଜଣାଇକରି ପ୍ରଭୁ ହନୁମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ନିଜ ଜୀବନରେ ଏହି ମନ୍ତ୍ରର ଚମତ୍କାର ଅବଶ୍ୟ ଦେଖିପାରିବେ ଏବଂ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ରାତିରେ ଅବଶ୍ୟ ଜପ କରନ୍ତୁ ଏବଂ ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ମଧ୍ୟ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଯଦି ଆପଣଙ୍କୁ ସମ୍ଭବ ହେଉଛି, ତେବେ ଆପଣ ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶାର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ ମଧ୍ୟ ଅଳ୍ପକରେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ମୋର ଏ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଏହି କମେଣ୍ଟ ବକ୍ସରେ ପ୍ରଭୁ ହନୁମାନଙ୍କୁ ବିଶ୍ୱାସ ଏବଂ ଭରସାର ସହିତ ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦେବେ।